ଆମ ସହିତ ନବରଙ୍ଗପୁରର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ଅଭିନନ୍ଦନ। ବୋଧହୁଏ ଆପଣଙ୍କର ନାଁ ପ୍ରଥମ ତାଲିକାରେ ଯେହେତୁ ଆସିଛି, ଆପଣ ଏବେ ଖୁସି ଥିବେ। ସସ୍ପେନ୍ସ ମନରେ ଟିକେ ଥିଲା କି କ'ଣ ହବ କ'ଣ ନାହିଁ ବିଜେପି ଟିକେଟ ଘୋଷଣା କରିବା ପରେ?
ଧନ୍ୟବାଦ ନ୍ୟୁଜ 18କୁ। ନାଇଁ, ସସ୍ପେନ୍ସ କଥା କିମ୍ବା ଦ୍ୱନ୍ଦ୍ୱ କି ସେମିତି କିଛି ନାହିଁ।
ହୁଁ
ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ବିଜେପି ଯାହା ଦାୟିତ୍ୱ ଦେବ ସେଟା କରିବା ପାଇଁ ହିଁ ତତ୍ପର ଥାଆନ୍ତି।
ହୁଁ
ଆଉ ଯେତିକି କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ତ ଏମପି ଏମଏଲଏ ଟିକେଟ ମିଳିବ ନାହିଁ।
ହୁଁ
କେବଳ 21ଟି ଏମପି ଅଛି ଓଡ଼ିଶାରେ ଏବଂ 147ଟି ଏମଏଲଏ ସିଟ୍।
ହୁଁ
ତ ସେମିତି କିଛି ନାହିଁ, କିନ୍ତୁ ମୁଁ ଗୌରବାନ୍ୱିତ ମନେ କରୁଛି ଯେ ବିଜେପି ମୋ ଉପରେ ଭରସା ରଖିକି ଦଳ ପ୍ରାର୍ଥୀ ରୂପରେ ମନୋନୀତ କରିଛନ୍ତି ନବରଙ୍ଗପୁର ଲୋକସଭା ପାଇଁ।
ହୁଁ
ବହୁତ ଗୁରୁ ଦାୟିତ୍ୱ ଏବଂ ତାଙ୍କର ଯୋଉ ଆଶା ଭରସା ଅଛି ମୋ ପ୍ରତି ଏବଂ ନବରଙ୍ଗପୁର ଲୋକସଭାର ସମସ୍ତ ନେତୃବୃନ୍ଦ କାର୍ଯ୍ୟକର୍ତ୍ତା ପ୍ରତି ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସମସ୍ତ ଶୀର୍ଷ ନେତୃବୃନ୍ଦଙ୍କୁ। ଏବଂ ଏଇଟା ମଧ୍ୟ ଏଥିପାଇଁ ସମ୍ଭବ ହେଇଛି ଯେ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ସଂଗଠନର ଯୋଉ କାମ କରିକି ସଂଗଠନକୁ ମଜବୁତ କରିଛନ୍ତି, ଦୃଢ଼ୀଭୂତ କରିଛନ୍ତି, ତାର ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି।
ଆଜ୍ଞା। ହୁଁ ହୁଁ ହୁଁ
ମୋର ଏକାକୀ ଏଥିରେ କୌଣସି କ୍ରେଡିଟ ନେବାର ନାହିଁ।
ଆଚ୍ଛା, କେତେ ପ୍ରସ୍ତୁତ ଶ୍ରୀଯୁକ୍ତ ମାଝୀ ଆପଣ ବର୍ତ୍ତମାନ ସମୟରେ?
ଏବଂ ଆଗାମୀ ଦିନ ବି
ଟିକେଟ ତ ଫାଇନାଲ ହେଇଗଲା, କେତେ ପ୍ରସ୍ତୁତ? ଲଢ଼େଇ କେମିତି ହେବ ଏଥର?
ଲଢେଇ ଶୁଣନ୍ତୁ, ଯୁଦ୍ଧ ତ ଯୁଦ୍ଧ, ଲଢେଇ ତ ଲଢେଇ, ସେଥିରେ ଆମେ ହାଲକା ଭାବରେ ତ ବିଲକୁଲ ନବୁ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ବିଗତ 5 ବର୍ଷ ଧରିକିରି ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଯୋଉ ପ୍ରକାର କଷ୍ଟ କରିଛନ୍ତି, ଦିନ ରାତି ପରିଶ୍ରମ କରିଛନ୍ତି, ସଂଗଠନକୁ ମଜବୁତ କରିଛନ୍ତି ଏବଂ ମୋଦିଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚିବାରେ ସଫଳ ହେଇଛନ୍ତି, ନିଶ୍ଚିତ ଭାବରେ ସେଟା ଆମର ବିଜୟ ରୂପରେ ରୂପାୟିତ ହବ।
ହୁଁ ହୁଁ ହୁଁ
ଏଥିରେ ମୁଁ ଆମର ସମସ୍ତ ନେତୃବୃନ୍ଦ ଲୋକସଭାର ଏବଂ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଭରସା ଅଛି, ଏଇଟା ତାଙ୍କର ପାଇଁ ବିଜୟ ହବ।
ହୁଁ
ସେ ବିଜୟ ପାଇଁ, ନିଜର ବିଜୟ ପାଇଁ ଲଢିବେ, ମୋ ପାଇଁ ନାହିଁ।
ହୁଁ
ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ ଲଢିବେ, ମୋଦିଙ୍କ ବିଜୟ ପାଇଁ ଲଢିବେ ଏବଂ ମୋଦିଙ୍କର ଯୋଉ ଲକ୍ଷ୍ୟ ଅଛି ତାକୁ ପୁରା କରିବା ପାଇଁ ଲଢିବେ, ମନ ଧ୍ୟାନରେ ଲଢିବେ ଏବଂ ଭାରତ ବର୍ଷ ସହିତ ନିଜର ଏରିଆ, ନିଜ ପ୍ରଦେଶର ନିଜର ବିକାଶ, ସମସ୍ତଙ୍କର ବିକାଶ, ଯୋଉଟା ମୋଦି କହୁଛି ସବକା ସାଥ ସବକା ବିକାଶ ସବକା ପ୍ରୟାସ
ହୁଁ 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 ହୁଁ
ବିଶ୍ୱାସ, ଏଇ ସବୁ ଜିନିଷ ଯୋଉଟା।
ଯେ ମଇଦାନରେ ଏଥର ଦୁଇ ପ୍ରତିପକ୍ଷ ଆପଣଙ୍କର ଗୋଟିଏ ଶିବିରରେ ଅଛନ୍ତି। ପ୍ରଦୀପ ମାଝୀ ବିଜେଡିରେ ଯୋଗ ଦେଇ ସାରିଛନ୍ତି ଏବଂ କସରତ ମଧ୍ୟ ଚାଲିଛି। ତ ଲଢ଼େଇ ଟିକେ ସହଜ ହେବନି, କାରଣ ଆଗରୁ ତ୍ରିମୁଖୀ ଲଢ଼େଇ ହେଉଥିଲା, ଏବେ ଆପଣଙ୍କର ଫାଇଟ୍ କାହା ସହିତ ହେବ ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଆମର ଲଢେଇ ସେମିତି କିଛି ନାହିଁ, କୌଣସି ବ୍ୟକ୍ତି ବିଶେଷକୁ ନାହିଁ।
ହୁଁ ହୁଁ ହୁଁ
ଏବଂ ଏଇଟା ଲଢେଇ ହଉଛି ନୀତି ଆଦର୍ଶର ଲଢେଇ, ଲଢେଇ ହଉଛି ବିକାଶ ଆଉ ବିନାଶ, ବିକାଶ ଭର୍ସେସ ବିନାଶ। ଏଠି ମୋଦି ଯୋଉ ପ୍ରକାର ସ୍ୱପ୍ନ ଦେଖିଛନ୍ତି, ପୂର୍ବ ଭାରତର ଯେତିକି ଯୋଜନା ଦେଇଛନ୍ତି, ଓଡ଼ିଶାକୁ ଯେତିକି ଟଙ୍କା ଦେଇଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ନବରଙ୍ଗପୁର ଲୋକସଭାକୁ ଯେତିକି ଦେଇଛନ୍ତି, ସେଟା ସେଇ ରୂପାୟିତ ହେଇନାହିଁ। ଗରିବ ଲୋକ 80 ବର୍ଷର ବୃଦ୍ଧା ମଧ୍ୟ ବର୍ତ୍ତମାନ ପେନସନ ପାଉନାହାନ୍ତି, ଯେ ଚାଉଳ ପାଇବା କଥା ସେ ପାଇନାହାନ୍ତି।
ହୁଁ
ପଲିଥିନରେ ଏବେ ବି ଲୋକ ଅଛନ୍ତି। ମୋଦିଙ୍କର ସ୍ୱପ୍ନ ଥିଲା 2022ରେ ସମସ୍ତଙ୍କୁ ଘର ଦେବେ, ଦେଲେ ମଧ୍ୟ କିନ୍ତୁ ସେ ଘର ଅନ୍ୟ କୋଉଠି ଚାଲିଗଲା, ଗରିବ ଲୋକ ପାଇଲା ନାହିଁ।
ହୁଁ ହୁଁ
2016 ମସିହାରୁ Jeypore Nabarangpur, Jeypore Malkangiri railway line sanction ହେଇକି ପଡିଛି। ପ୍ରତିବର୍ଷ କେନ୍ଦ୍ର ସରକାର ଲଗାତାର ଭାବରେ ଟଙ୍କାର ବ୍ୟବସ୍ଥା କରୁଥିଲେ ମଧ୍ୟ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ଏବଂ ଜମି ଦେବା ପାଇଁ, ମାଗଣା ଦେବା ପାଇଁ, ପ୍ରକଳ୍ପ ଖର୍ଚ୍ଚ 50% ବହନ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏମଓୟୁ ସାଇନ କରିଥିଲେ, ତାହା ପାଳନ କରିନାହାନ୍ତି।
ହୁଁ
ବାରମ୍ବାର ଧୋକା ଦେଇଛନ୍ତି ନବରଙ୍ଗପୁରର ଲୋକସଭାର ସମସ୍ତ ବାସିନ୍ଦାଙ୍କୁ।
ହୁଁ
2014ରେ ସେ ନଡିଆ ଭାଙ୍ଗିଥିଲେ, ଭୂମି ପୂଜା କରିଥିଲେ, ଇନ୍ଦ୍ରାବତୀର ପାଣି ଆଣିକି ଦେବେ ନବରଙ୍ଗପୁର ଜିଲ୍ଲାକୁ, ତାହା ସେ ପାଳନ କଲେ ନାହିଁ।
ହୁଁ ହୁଁ ନାଇଁ, ଆପଣ ତ ଅନେକ ପ୍ରସଙ୍ଗ ରଖିଛନ୍ତି, ନିର୍ବାଚନୀ ପ୍ରସଙ୍ଗ ଆଗକୁ ଲୋକଙ୍କ ସାମ୍ନାରେ ରଖିବେ, କିନ୍ତୁ ଏ ଯୋଉ କିଛି ଦିନ ଧରି ଲଗାତାର ଦ୍ୱନ୍ଦ୍ୱ ରହିଥିଲା କିଛି ଲୋକଙ୍କ ଭିତରେ, ତଳସ୍ତରର କର୍ମୀଙ୍କ ଭିତରେ, ଲୋକମାନଙ୍କ ଭିତରେ, ଆପଣଙ୍କର ଭୋଟରଙ୍କ ଭିତରେ, ସେ ଦ୍ୱନ୍ଦ୍ୱ ଏବେ ଦୂର କରିଦେଇ ସାରିଛନ୍ତି ତ ଆପଣ?
ଏମିତି ନାଇଁ, ଦ୍ୱନ୍ଦ୍ୱ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା।
ହଁ ହଁ
ସେମାନେ ନିଶ୍ଚିତ ଥିଲେ ଯେ ନିର୍ବାଚନ ଲଢିବେ, ସେଥିପାଇଁ ପ୍ରସ୍ତୁତ ହେଇକି ଥିଲେ।
ହଁ
ବାକି ମେଣ୍ଟ କଥା ଯଦି କହିବେ, ମେଣ୍ଟ ହବ ନ ହବ ଆମର ସେମିତି କିଛି ଏଇଠି ସେ ଚର୍ଚ୍ଚା ନଥିଲା।
କିନ୍ତୁ ହଁ ହଁ
ଉପର ମହଲରେ କଣ ଚର୍ଚ୍ଚା ହେଇଥିବ ସେମିତି କିଛି ମୁଁ କହିପାରିବି ନାହିଁ।
ହୁଁ
କିନ୍ତୁ ଆମେ ନିର୍ବାଚନ ଲଢିବୁ, ଏଇଟା କର୍ମୀଙ୍କ ମନରେ କୌଣସି ପ୍ରକାର ସନ୍ଦେହ ନଥିଲା।
ହୁଁ ହୁଁ
ସେ ବିଧାୟକ ଲଢିବୁ, ଏମପିରେ ଲଢିବୁ, ଦିଟା ଲଢିବୁ, ତିନିଟା ଲଢିବୁ, ନିର୍ବାଚନ ଆମେ ନିଶ୍ଚିତ ଭାବରେ ଲଢୁଛୁ, ଏଇଟା କର୍ମୀମାନେ ସେ ମାନେ ନିଶ୍ଚିତ ଥିଲେ ଏବଂ କେବେ କାମ ବନ୍ଦ କରିନାହାନ୍ତି, ଲଗାତାର ଭାବରେ କାମ କରୁଥିଲେ।
ହୁଁ ହୁଁ ଯେହେତୁ ନବରଙ୍ଗପୁର ଲୋକସଭା ଆସନରେ ଏବେ ପ୍ରଦୀପ ମାଝୀ ବିଜେଡିରେ ଯୋଗଦେବା ପରେ ପ୍ରତିପକ୍ଷ, ଆପଣଙ୍କର ପ୍ରତିପକ୍ଷଙ୍କର ଶକ୍ତି ନିହାତି ଭାବରେ ବୃଦ୍ଧି ପାଇଛି, ତ ୟାକୁ ଆପଣ ଦେଖି କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଆମେ ଲଗାତାର ଭାବରେ ଦେଖନ୍ତୁ, ବାସ୍ତବ ଯଦି କଥା କହିବେ ତାହେଲେ ମାନେ ନିରପେକ୍ଷ ଭାବରେ କହିବା, ମୋର ଯଦି ମତାମତ ନେବାକୁ ଚାହିଁବେ ତାହେଲେ ପ୍ରଦୀପ ମାଝୀ କଂଗ୍ରେସ ଛାଡି ବିଜେଡିକୁ ଆସିକି ତାଙ୍କର ଷ୍ଟାଟସଟା, ତାଙ୍କର ସ୍ତରକୁ ଘଟେଇ ଦେଇଛନ୍ତି, ବହୁତ ତଳ ସ୍ତରକୁ ନେଇଯାଇଛନ୍ତି।
ହୁଁ ଆଜ୍ଞା ଆଜ୍ଞା
ଭୋଟର କୌଣସି ଭାବରେ ତାଙ୍କୁ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି, ଏପରିକି କାର୍ଯ୍ୟକର୍ତ୍ତା ମଧ୍ୟ ଗ୍ରହଣ କରିବା ପାଇଁ ପରିସ୍ଥିତିରେ ନାହାନ୍ତି, ନା କଂଗ୍ରେସର ନା ବିଜେଡିର।
ହଁ,
ତେଣୁକରି ସେଇ ଦୃଷ୍ଟିରୁ ଯଦି କହିବେ
ଫାଇଟ୍ ବିଜେଡି ସହିତ ହେବ ତ ଶ୍ରୀଯୁକ୍ତ ମାଝୀ?
ଫାଇଟ୍ ବିଜେଡି ସାଙ୍ଗରେ ହବ, କଂଗ୍ରେସ ସାଙ୍ଗରେ ବି ହବ, କଂଗ୍ରେସ ଜାତୀୟ ଦଳ ସମସ୍ତଙ୍କ ସାଙ୍ଗରେ ହବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ। ଏବଂ ଆପଣଙ୍କର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ରଣନୀତି ଆପଣ ପ୍ରସ୍ତୁତ କରିଛନ୍ତି ତାହା ଆଗାମୀ ଦିନରେ ଲୋକମାନଙ୍କୁ ବୁଝାଇବାରେ କେତେ ସକ୍ଷମ ହେଉଛି ତାହା ମଧ୍ୟ ନଜରରେ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବଳଭଦ୍ର ମାଝୀ ବିଜେପିର ନବରଙ୍ଗପୁରର ପ୍ରାର୍ଥୀ ଆମ ସହିତ ଯୋଡ଼ି ହେଉଥିଲେ, ଆଲୋଚନା କରୁଥିଲେ ଏବଂ ସେଇ ପ୍ରସଙ୍ଗ କେନ୍ଦ୍ର ଯୋଜନା ରାଜ୍ୟବାସୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସେ ଏହାକୁ ନିର୍ବାଚନୀ ମୁଦ୍ଦା କରିବାକୁ ଯାଉଛନ୍ତି। ୟାର ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଲେଣି, ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। 18 ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି। ଇଏ ପୁରା 18ଟି ଲୋକସଭା ଆସନର ପ୍ରାର୍ଥୀଙ୍କର ନାଁ ମଧ୍ୟ ଆପଣ ଦେଖିସାରିବେଣି, କିଭଳି ତର୍ଜମା କରିବେ, କିଭଳି ସମୀକ୍ଷା କରିବେ?
ଜଣାଥିଲା, କିଛିଟା ନାଁ ତ ଜଣାଥିଲା। ସମ୍ବିତ ପାତ୍ର ପୁରୀରୁ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ, ଏମାନଙ୍କର ସବୁ ନାଁ ଜଣାଥିଲା।
ହୁଁ
ଇନଫ୍ୟାକ୍ଟ ଜୁଏଲ ଓରାମ ବି ଏକ୍ସପେକ୍ଟ କରାହଉଥିଲା ସେଟା। କିନ୍ତୁ କିଛିଟା ନାଁ ମୁଁ ସରପ୍ରାଇଜିଂ କହିବିନି, କାହିଁକିନା ତାଙ୍କ ନାଁ ବି ଶୁଣାଯାଉଥିଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ନାଁ ଆସିଛି।
ହୁଁ ହୁଁ
ଫର ଏକ୍ସାମ୍ପଲ ପ୍ରଦୀପ ପାଣିଗ୍ରାହୀ, ସେ ବ୍ରହ୍ମପୁରରୁ ଲଢ଼ିବେ।
ହୁଁ
ଆପଣ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ ବିଜେଡିରେ ଥିଲେ ଆଉ ସେଠି ଜଣେ ନାମକରା ନେତା ଥିଲେ ସେଠିକାର, ତାପରେ ଆସିକି ବିଜେପିରେ ମିଶିଛନ୍ତି।
ହୁଁ ହୁଁ
ତ ଏଟା ଇଣ୍ଟରେଷ୍ଟିଂ ନାଁ।
ହୁଁ
ଆଉ ସେମିତି ଆପଣଙ୍କର ଏକ୍ସପେକ୍ଟ କରାହଉନଥିଲା ଯେ ଏଠି କଳାହାଣ୍ଡିରେ ଆଉ ଆପଣଙ୍କର ମୟୂରଭଞ୍ଜରେ ଚେଞ୍ଜ ହେବେ ବୋଲି।
ହୁଁ
ସେଠି ନୂଆ କ୍ୟାଣ୍ଡିଡେଟ୍ ଦିଆହେଇଛି, ତାମାନେ ସେଠି ବସନ୍ତ ପଣ୍ଡା ଆଉ ଏଠି ବିଶେଶ୍ୱର ଟୁଡୁ ସେମାନେ ବୋଧେ ଆସେମ୍ବଲି ପାଇଁ କଣ୍ଟେଷ୍ଟ କରିବେ।
ହୁଁ ହୁଁ
ସେଇଭଳି ଶୁଣାଯାଉଥିଲା ଯେ କୁଆଡ଼େ ଏଥର କେନ୍ଦ୍ରାପଡ଼ାରୁ ଇଚ୍ଛା ନାହିଁ ବୈଜୟନ୍ତ ପଣ୍ଡାଙ୍କର ଛିଡ଼ା ହେବା ପାଇଁ, କିନ୍ତୁ ଅଲ୍ଟିମେଟଲି ତାଙ୍କ ନାଁ ବି ଆସିଛି।
ହୁଁ
ତ ଏଇସବୁ ବହୁତ ଇଣ୍ଟରେଷ୍ଟିଂ ଆସିଛି, କିନ୍ତୁ ଏକ୍ସପେକ୍ଟେଡ ଲାଇନରେ।
ହୁଁ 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 ଅର୍ଥାତ୍ ଯେଉଁମାନେ ପ୍ରାୟତଃ ସିଓର ସଟ୍, ଯେଉଁ ଯେଉଁ ଆସନରେ ଦଳ ପୁରା କନଫ୍ଲିକ୍ଟ ନାହିଁ, ସେଇ ଆସନ ଗୁଡ଼ିକ ପାଇଁ ତାଲିକା ଘୋଷଣା କରିସାରିଛି।
ଆପଣ ଏଇ ଯୋଉ ସବୁ
ଆଉ ତିନୋଟି ଆସନ ରହିଯାଇଛି, କଟକ, କନ୍ଧମାଳ, ଯାଜପୁର। ଶ୍ରୀଯୁକ୍ତ ବେଉରିଆ।
ନାଇଁ, କଟକ ତ।